ଫ୍ରେଣ୍ଡସ୍, ରିସୁ ଲାଇଫଷ୍ଟାଇଲ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିବେ। ଆମର ଝିଅ ପୁଅ ସବୁ ଏଇଠି ଅଛନ୍ତି। ଏପଟ ଝିଅ, ଏପଟ ବଡ଼ ପୁଅ। ଆଜି ସବୁ ପଳେଇଯିବେ ତାଙ୍କ ମାମୁଁ ଘରକୁ। ଆମ ଘରୁ ଆଜି ବିଦାୟ ରଜନୀ ତାଙ୍କର। କେତେ ଖୁସି ଅଛି ବାବା ଆଜି ଘରକୁ ଯିବୁ? ସତ କଥା କହ, ଖୁସି ଅଛି ନା ଦୁଃଖ ଅଛି? କାନ୍ଦି ଏ ପିଲାମାନେ ଆଜି ଘରକୁ ଯିବେ ବୋଲି, ମାନେ ଯିବେନି ବୋଲି, ମାନେ କି ମାନେ ବିକଳ କାନ୍ଦ ତାଙ୍କର, ସହି ହଉନି। କ'ଣ କରାଯିବ, ମାନେ କ'ଣ କରିବା ଆଉ? ପରିସ୍ଥିତି ସେଇଭଳିଆ ଆମକୁ ମାନେ ଅସହାୟ କରିଛି। ଆମେ ତମ ତିନି ଜଣଙ୍କୁ ରଖିପାରୁନାହୁଁ। ଭାରି ଦୁଃଖ ବି ଲାଗୁଛି। ଆଉ ପିଲାମାନେ ମାନେ ଯିବେନି ବୋଲି, ମାମୁଁ ଘରେ ରହିକି ପାଠ ପଢ଼ୁଛନ୍ତି, ଯିବେନି ବୋଲି ସେଥିପାଇଁ ଯେ କେତେ ବ୍ୟସ୍ତ ହେଇ କାନ୍ଦୁଛନ୍ତି, ଆମେ ଯିବୁନି।
କାକି, ଟିକେ କହୁନ, ଆମେ 3ଟା ବେଳକୁ ଯିବୁ।
3ଟା ବେଳକୁ ଯିବ?
ଇଏ ବି ସେଇ କମେଡିରୁ ଫେମସ୍ ହେଇଛି।
ହଁ।
କଣ ହଁ ହଁ ନା ତ ସେ ସିନା କହିଲେ।
ହଁ, ସେ କ'ଣ କହୁଛି ବା ଝିଅ, ସାନ ଝିଅ?
ଚାଲ ବା।
ସାନ ଝିଅ କ'ଣ କହୁଛି? ସାନ ଝିଅ କ'ଣ କହୁଛି?
ଆମେ ଯିମୁ ନାହିଁ, ଆମେ ପାଠ ପଢିବୁ। 3ଟା ବେଳକୁ ଯିବୁ, 3ଟା ବେଳକୁ। ଆମେ ଯିମୁ ନାହିଁ, ଆମେ
ସେ 3ଟା ବେଳକୁ ଯିବେ ବୋଲି କହୁଛନ୍ତି।
3ଟା ବେଳକୁ ଟାଇମ୍ ହଉନି।
କାହିଁକି? ଆମେ ସବୁ ଯିମୁ ନାହିଁ, ଏଇଠି ରହି ପାଠ ପଢିବୁ। ତାପରେ ତୁମେ ସିନା କହୁଛ ଏସେ ନା, ଆମେ ଏସେ ପଳେଇବୁ।
ଝିଅ କହିଲେ, ଝିଅ ତାର ପୁରା କାନ୍ଦି ପକେଇଲାଣି, ସେ ଯିବ ବୋଲି, ସେ ଯିବନି ବୋଲି ସେ କାନ୍ଦି ପକେଇଲାଣି। ଆମର ଏଠି ଆଈ ମାସନାରୀ ଶାଗ ବନଉଛନ୍ତି, ଆଉ ସେପଟ ଭାଇ ପନିର କାଟୁଛନ୍ତି।
ପନିର କଟା ସରିଲାଣି।
ଆମର ଏଠି ଭାତ ବସିଛି ଆଉ ସେପଟ
ପନିର କଟା ସରିଲାଣି, କଟା ସରିକି ନା ପଡ଼ିବ ଖାଲି ପାଣିର।
ଟିକେ ଦେଖି ଆସିବା।
ଆମର ଏଠି ସମସ୍ତେ ଏଇଠି ମାନେ ବସିଛନ୍ତି ଆଉ।
ମତେ ପନିର ଭଲ ଲାଗେ।
କଣ ନ ଭଲ ଲାଗୁଛି? ତମେ ଭାଇ ଭଉଣୀ 6 ଜଣ ଗଛ ସୁଦା କାଟିକି ଦେଲେ।
ଲୁଣ।
ପୁଣି ଥରେ ଭାଇ, ଲୁଣ ତ ଦେଖିନି।
ଦେଖ ନା, କଣ ଲାଗୁଛି କହିବୁ? କଣ ଲାଗୁଛି?
ରାଗ ଲାଗୁଛି ଟିକେ।
କୋଉଠି ରାଗ ଟିକେ?
ଅଙ୍ଗୁଳି ଯାଉଛି।
ହଁ।
କ'ଣ ଦେଖୁଛ ଏବେ? I ପନିର ଛଡ଼ା ହବ କଣ? ଛଡ଼ା ହେଲା ପନିର, ପନିର, ପନିର ଘଣ୍ଟା ଗଲା ଦେଖ। ସେ ନୀଳ ନୀଳ ପକେଇଲନି କି? ହଁ, ମୋର ଗୋଟେ ପଡ଼ିଥାଉ, ଚଳିବ।
ଦେଖିପାରୁଛି, ଆମ ପୁଅ ଏଠି ଗାଡ଼ି କାଢୁଛି। ସେ ଆଜି ପଳେଇବ ତା ମାମୁଁ ଘରକୁ। ଆମ ଝିଅ ପୁଅ ସବୁ ପଳେଇବେ। ଆମ ଝିଅ କିନ୍ତୁ ବହୁତ ମନ ଦୁଃଖରେ ବସିଛି, ତାର ଯିବାକୁ ଜମାରୁ ଇଚ୍ଛା ନାହିଁ। ଆଉ ଆମ ଧରି ଛିଡ଼ା ହେଇଛନ୍ତି, ସେ ନେଇକି ଯିବେ ଛାଡ଼ିବାକୁ ଆଉ।
ଗୋଟେ କପଡ଼ା ଆଣିଦିଏ ପୁତ ଚଷମାଟା। ନା ନା, ହେଲମେଟଟା ଦେ, ହେଲମେଟଟା ନେଇଯା।
ଚଷମା ନେବ?
ନା ନା, ହେଲମେଟ।
ସେଟା ମନରେ କରିକି ଆଣ। ଆମ ବ୍ଲଗ୍ଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ ବଜାଇ ଯଦି ସର୍ବପ୍ରଥମେ ଆପଣମାନେ ଆମ ବ୍ଲଗ୍ ଦେଖିପାରିବେ। ଜୟ ଜଗନ୍ନାଥ।